ଭୋଗରାଇର ପଳାସିଆ ଗାଁ ଏବେ ଶୋକରେ ବୁଡ଼ିଛି ଏବଂ ସମସ୍ତେ ସୌମ୍ୟାଶ୍ରୀଙ୍କୁ ଝୁରୁଛନ୍ତି। ଅଜିତ ଦାସ ଆମ ସହଯୋଗୀ ସେଠୁ ଲଗାତାର ଭାବେ ରହିଛନ୍ତି। ଅଜିତ, ଯାହାକୁ ବି ଆପଣ ପ୍ରତିକ୍ରିୟା ପାଇଁ ପଚାରୁଛନ୍ତି, ଗାଁ ଲୋକ ସମସ୍ତେ କହୁଛନ୍ତି ଆଉ କହିବାକୁ ବାକି କ'ଣ ଅଛି? ବଡ଼ କଲେଜରେ ପାଠ ପଢି ଝିଅ ବଡ଼ ମଣିଷ ହବ, ବଡ଼ ଆଶା ରଖି ବାପା ପଠେଇଥିଲେ, କିନ୍ତୁ ବଡ଼ କଲେଜରେ ପାଠ ପଢିବାର ସ୍ୱପ୍ନ ବାପାଠୁ ଝିଅକୁ ଛଡ଼େଇ ନେଲା। ଯଦିଓ ଏଭଳି ପରିସ୍ଥିତିରେ ରିପୋର୍ଟିଂ କରିବା ମଧ୍ୟ ବଡ଼ କଷ୍ଟସାଧ୍ୟ, କାରଣ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତଙ୍କ ଆଖିରେ ଲୁହ। ତଥାପି କେମିତି ଦେଖୁଛନ୍ତି ଆପଣ ଗାଁରେ ବର୍ତ୍ତମାନ ସେଠି ସ୍ଥିତିକୁ?
ଦେଖନ୍ତୁ ପୂଜା, ଏ ହେଉଛି ତାଙ୍କର ବାସ୍ତବ ଚିତ୍ର ଏବଂ ଆମେ ଅଛୁ ବର୍ତ୍ତମାନ ପଳାସିଆ ଗ୍ରାମରେ, ଭୋଗରାଇ ବ୍ଲକର ପଳାସିଆ ଗ୍ରାମରେ। ଇଏ ହେଉଛି ତାଙ୍କର ବାସଭବନ। ଦେଖୁ ପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଶୋକାକୁଳ ପରିବେଶ ଅଛି ଏବଂ ଲୋକମାନେ ମଧ୍ୟ ତାଙ୍କର ସମ୍ପର୍କ ମଧ୍ୟ ଆସି ଆସ୍ତେ ଆସ୍ତେ ପହଞ୍ଚି ଗଲେଣି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ସେମାନେ ମଧ୍ୟ କାନ୍ଦୁଛନ୍ତି ଏବଂ ସେ ଲୋକମାନେ ମଧ୍ୟ ଏଠି ରୁଣ୍ଡ ହଉଛନ୍ତି। ଆସ୍ତେ ଆସ୍ତେ ସେ ଲୋକମାନେ ମଧ୍ୟ ଏ ଘରେ ଆସି ପହଞ୍ଚି ଗଲେଣି, କାରଣ ସେମାନେ ସ୍ୱପ୍ନ ଦେଖିଲେ ବଡ କଲେଜରେ ପାଠ ପଢି ଝିଅ ନାଁ କରିବ ଏବଂ ଚାକିରିଟିଏ କରିବ, କିନ୍ତୁ ତାହା ସଫଳ ହେଇପାରିଲେନି। କାରଣ ଯୋଉ କଲେଜରେ ତାକୁ ଯୋଉ ମାନସିକ ନିର୍ଯାତନା ଦିଆଯାଇଥିଲା, ତାର ପରିଣାମ ଫଳରେ ସେ ଆତ୍ମହତ୍ୟା ଦେଇଛନ୍ତି ଏବଂ ଯାହା ଫଳରେ ଦେଖିପାରୁଥିବେ ପୁରା ଶୋକକୁଳ ପରିବେଶରେ ତାଙ୍କ ପରିବାର ବର୍ତ୍ତମାନ ବସିଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ହେଇଛି, ବାଲେଶ୍ୱରରୁ ବର୍ତ୍ତମାନ ତାଙ୍କ ମର ଶରୀର ବର୍ତ୍ତମାନ ତାଙ୍କ ଆସି ପହଞ୍ଚିବାକୁ ଆହୁରି 1 ଘଣ୍ଟା ସମୟ ଲାଗିବ ଏବଂ ଭୋଗରାଇ ତହସିଲଦାର ମଧ୍ୟ ତାଙ୍କୁ ରିସିଭ ଆମ ପାଖରେ ସୂଚନା ରହିଛି ଏବଂ ପୋଲିସ ମଧ୍ୟ ତାକୁ ଏସ୍କର୍ଟ ଦେଇକି ନେଇ ଆସିବ ଏବଂ ଭୋଗରାଇ ବ୍ଲକ ଥାନା ଛକରେ ମଧ୍ୟ ଦୁଇଟି ପୋଲିସ ଗାଡି ମଧ୍ୟ ମୁତୟନ ଅଛି, କାରଣ ତାକୁ ଏସ୍କର୍ଟ ଦେଇକି ତାଙ୍କ ଗାଁକୁ ନିଆଯିବ ଏବଂ ଯୋଉଥିପାଇଁ କି ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ରୁଣ୍ଡ ହେଲେନି। ଯେହେତୁ ବର୍ଷା ହେଉଛି, ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ଘର ଆସି ପହଞ୍ଚିଗଲେଣି। ଆମେ ସିଧାସଳଖ ତାଙ୍କର ସମ୍ପର୍କୀୟ ଠାରୁ ପ୍ରତିକ୍ରିୟା ନେବା ପାଇଁ ଆଉ ଥରେ ଚେଷ୍ଟା କରୁଛୁ, କାରଣ ଏଠାରେ ଲୋକମାନେ ଯୋଉ ଆସି ପହଞ୍ଚି ଗଲେନି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ କହିବେ?
ଆଉ ପିଲାର ଶବ ରେମୁଣା ବାହାରିଲାଣି। ଯାହା ଯୋଉ କଥାଟାକୁ ଆମେ ମାନେ ସହିପାରୁନୁ ଯେ ଏଭଳି ଗୋଟେ ମେଣ୍ଟାଲି ଷ୍ଟ୍ରଙ୍ଗ ପିଲା, ଗୋଟେ ମେଧାବୀ ପିଲା କୁ ଆଜି ଆମ ଭୋଗରାଇବାସୀ ହରଉଛି। ସିଏ ମୋର ଷ୍ଟୁଡେଣ୍ଟ ଥିଲା। ତ କାହିଁକି, କୋଉ ପରିସ୍ଥିତିରେ ଏ ପ୍ରକାର ନିଷ୍ପତ୍ତି ଗ୍ରହଣ କଲା, ମାନେ ସେ କଥାକୁ ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ତ ସେ ଯୋଉ ମହାବିଦ୍ୟାଳୟରେ ସେ ପଢୁଥିଲା, ଯୋଉଠି ତାର ମାନସିକ ଯୋଉ ଆଘାତ ପାଇଥିଲା, ଯୋଉଥିପାଇଁ ସେ ପ୍ରିନ୍ସିପାଲକୁ କମ୍ପ୍ଲେନ କରିଥିଲା, ଇଣ୍ଟରନାଲ କମିଟିକୁ କମ୍ପ୍ଲେନ କରିଥିଲା ବା ବିଭିନ୍ନ ଅଥରିଟିକୁ ସେ ତାର କମ୍ପ୍ଲେନ ଜଣେଇଥିଲା, ତ ସେମାନେ ଏହାକୁ ଉଦାସୀନତାର ସହ ଗ୍ରହଣ କଲେ, ଯୋଉଥିପାଇଁ କି ଆଜିର ଦଶା ହଉଛି ଏଇ ତାର ମୃତ୍ୟୁ। ତେଣୁ ସରକାର ଏମିତି କିଛି ନିୟମ କରନ୍ତୁ ଯେମିତି ଗୋଟେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତାର ଏଜୁକେସନ କ୍ୟାମ୍ପସଟା ଫ୍ରେଣ୍ଡଲି ହବ ଏବଂ ଏମିତି ନୀତି ନିର୍ଦ୍ଧାରଣ କରନ୍ତୁ, କୌଣସି ଲୋକ ଏମିତି ଭାବରେ ଉଦାସୀନତା ସହକାରେ କୌଣସି ପ୍ରକାର କମ୍ପ୍ଲେନ କେ ପରିସ୍ଥିତିରେ ଆସିଲେ ବି ତାକୁ ମାନେ ଯତ୍ନ ସହକାରେ ଗ୍ରହଣ କରିବେ। କାର୍ଯ୍ୟାନୁଷ୍ଠାନ ଯେ ଦୋଷୀ ହଉ, ସେ ଆବଶ୍ୟକ ସମୟରେ ଷ୍ଟୁଡେଣ୍ଟ ହଉ ବା ସେ ଟିଚର ହଉ, ତ ଯୋଉ କମ୍ପ୍ଲେନ ହେଲା ତା ବିଷୟରେ ଆଲୋଚନା କରିବା ଦରକାର। ବା ଯେତେବେଳେ ପିଲାଟି ଯାଉଛି ପ୍ରିନ୍ସିପାଲଙ୍କ ରୁମକୁ, ତ ତାକୁ ତା ମାନସିକ ଅବସ୍ଥାକୁ ଠିକ କରିବା ପାଇଁ ପ୍ରିନ୍ସିପାଲ ଉଚିତ ମନ୍ତବ୍ୟ ଦେବା ଉଚିତ ଥିଲା। ସେ କଣ ଏମିତି କହିଲେ ଯେମିତି ସେ ଉପରେ ମାନେ ଆତ୍ମହତ୍ୟା କରିବା ପାଇଁ ଷ୍ଟେପ ଗ୍ରହଣ କଲେ? ଆଉ ବିଶେଷ କରି ୟା ପଛରେ ଷ୍ଟୁଡେଣ୍ଟ ରାଜନୀତି ନିଶ୍ଚିତ ଭାବରେ ରହୁଛି, ତାକୁ ଉସ୍କାନି ହେଇଛି ଆତ୍ମହତ୍ୟା କରିବା ପାଇଁ। ୟା ମଧ୍ୟ ଏଗୁଡାକ ମଧ୍ୟ ତଦନ୍ତ ହବାର ଆବଶ୍ୟକତା ଅଛି।
ଆପଣ ଶୁଣୁଥିଲେ ଯେ ପରିବାର ବର୍ଗ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କର କିଛି ପ୍ରିନ୍ସିପାଲକୁ କାହିଁକି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନିଆଗଲା ନାହିଁ, ଅଧ୍ୟକ୍ଷକୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା? ଯଦି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ହୁଏତ ତାଙ୍କର ପରିବାର ବର୍ଗରୁ ତାଙ୍କ ଝିଅଟି ଆଉ ପଳେଇ ଯାଇନଥାନ୍ତା। ଏବଂ ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି, ତାକୁ ବର୍ତ୍ତମାନ ଦଣ୍ଡ ବିଧାନ ପାଇଁ ଦାବି କରୁଛନ୍ତି। ଆମେ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଆମେ
ଆଜ୍ଞା।
କଣ କହିବେ, ଆପଣ କିଏ ହୁଅନ୍ତି ସେ?
ତାର ଜେଜେ ହୁଏ। ଝିଅ ତ ଆମର ବହୁତ ଭଲ ଥିଲା।
ଝିଅ ଭଲ ଥିଲା, ପୁଣି ତାପରେ ତାକୁ ତ ମାରି ଦିଆଗଲା। ଆଉ ପାଇଁ ଦାୟୀ ହଉଛି ସରକାର ଦାୟୀ। ସରକାର ଚାହିଁଥିଲେ ସମସ୍ୟାର ସମାଧାନ କରିପାରିଥାନ୍ତେ। ଯେହେତୁ ଝିଅ ଉଚ୍ଚ ଶିକ୍ଷା ମନ୍ତ୍ରୀକି ଜଣେଇଛି, ମୁଖ୍ୟମନ୍ତ୍ରୀ ଜଣେଇଛି, ସାଂସଦକୁ ଜଣେଇଛି, ବାଲେଶ୍ୱର ସ୍ଥାନୀୟ ବିଧାୟକକୁ ଜଣେଇଛି, ପୁଲିସକୁ ଜଣେଇଛି, ସମସ୍ତେ ଜାଣି ସାରିଲା ପରେ ଯଦି ଝିଅଟା ଆତ୍ମହତ୍ୟା କରତେ ବାଧ୍ୟ କଲେ ଆମେ, ତା ପାଇଁ ଦାୟୀ ସରକାର।
ଆପଣ ଶୁଣୁଥିଲେ ଯେ ସମସ୍ତଙ୍କୁ ଜଣେଇବା ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲା ନାହିଁ, ଯାହାଫଳରେ ସେ ଆତ୍ମହତ୍ୟା କରିଛନ୍ତି। ଆମେ ସିଧାସଳଖ ମଧ୍ୟ ଆଉ ଜଣେ ତାଙ୍କର ସମ୍ପର୍କ ସହିତ ସିଧାସଳଖ କଥା। ଭାଇ, କଣ କହିବେ?
ଆଜ୍ଞା, ଏ ଭୋଗରାଇର ଗୋଟେ ମା, ଗୋଟେ ଝିଅର ଦରଦ ଯଦି ଭୋଗରାଇ ନ ବୁଝିବ, ଏ ଆରମ୍ଭ ହବ ଓଡ଼ିଶା। ଓଡ଼ିଶାରେ ଏ ଝିଅମାନେ ସମସ୍ତେ ପାଠ ପଢିବା ପାଇଁ ବାହାରିଛନ୍ତି ଏବଂ ଭବିଷ୍ୟତ ଗଢିବା ପାଇଁ ବାହାରିଛନ୍ତି। ଯଦି ସେମିତି ହୁଏ, ସେ ବହୁତ ନ୍ୟାୟ ପାଇଁକି ହାରି ଗୁହାରି କରିଥିବା ସ୍ଥଳେ ଯେଉଁମାନେ ସାଂସଦ, ଯେଉଁମାନେ ଅଛନ୍ତି ନେତା ଏବଂ ଲୋକପ୍ରତିନିଧି, ସେମାନେ କଣ ପାଇଁ ଏ କଥା ବୁଝିଲେ ନାହିଁ? କଣ ଅନ୍ୟାୟ ହେଲା? ସେ ଝିଅ ଆତ୍ମାହୁତି ଦେଲା ଏବଂ ନ୍ୟାୟ ପାଇଲା ନାହିଁ, ଭବିଷ୍ୟତ ଗଢି ପାରିଲା ନାହିଁ। ଏଇଠୁ ଏତେ ଯୋଉ ଝିଅମାନେ ଅଛନ୍ତି, ସେମାନେ କେମିତି ବଞ୍ଚିବେ? କଣ ସ୍ୱପ୍ନ ଦେଖିବେ? କଣ ଭବିଷ୍ୟତ ଗଢିବେ? ଯଦି ଉଚ୍ଚ ପଦସ୍ଥ କର୍ମଚାରୀ କଣ ପାଇଁ ଏହାର କଥା ବୁଝିଲେ ନାହିଁ, ତାହେଲେ ସେମାନେ ଗଢିବେ କେମିତି? ସଂସାର ରହିବ କେମିତି? ସମାଜ ଗଢିବେ କେମିତି? କଣ ପାଇଁ କଲେ ନାହିଁ? ଆଜି ପ୍ରଶ୍ନ। ସମାଜକୁ ଗଢନ୍ତୁ, ସମସ୍ତେ ଏକତା ହୁଅନ୍ତୁ। ଏହା ହଉଛି ମୋର କହିବା କଥା। ଇଏ ହଉଛି
ଆପଣ ଶୁଣୁଥିଲେ ଯୋଉ କହୁଥିଲେ ସେ ନ୍ୟାୟ ଦାବି କରୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କର ଯୋଉ ଜେଜେମା ଅଛନ୍ତି, ତାଙ୍କ ଜେଜେମାଙ୍କ ଠାରୁ ଆଉ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା।
ନିହାତି ଅଜିତ, ଗାଁର ଯୋଉ ଗୁରୁଜନ ରହିଛନ୍ତି ବା ବରିଷ୍ଠ ନାଗରିକ ରହିଛନ୍ତି, ସେମାନେ ମଧ୍ୟ ଏ ପ୍ରଶ୍ନ ଉଠାଉଛନ୍ତି, ଯଦି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିପାରିଲାନି ଏବଂ ସେ ଯଦି ଏଭଳି ଚରମ ପଦକ୍ଷେପ ନେଲେ, ତାହେଲେ ଅନ୍ୟ ଝିଅମାନେ ଯେଉଁମାନେ କଲେଜରେ ପାଠ ପଢି ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ସ୍ୱପ୍ନ ଦେଖିବାକୁ ଚାହୁଁଛନ୍ତି, ସେମାନେ କେମିତି ବଞ୍ଚିବେ?
ତେଣୁ ସେ।
ସେମାନେ ନିଜକୁ ସୁରକ୍ଷିତ ବୋଲି କେମିତି ଭାବିବେ? ଯଦି ସେମାନଙ୍କ ସହିତ କିଛି ଅଘଟଣ ହୁଏ, ସେମାନଙ୍କ ସହିତ କିଛି ଅନ୍ୟାୟ ହୁଏ, ସେମାନେ କେମିତି ନ୍ୟାୟ ପାଇବେ? ଏହି ପ୍ରଶ୍ନ ଉଠିବା ସାଧାରଣରେ ସ୍ୱାଭାବିକ ସୌମ୍ୟାଶ୍ରୀଙ୍କର ଜୀବନ ଚାଲିଯିବା ପରେ।